ଭାବୁଛି ଗାଇଜ୍, ଭିଡ଼ିଓ ବନେଇବା ଛାଡ଼ିଦେବି। କାହିଁକି ବୋଲେ ମୁଁ ଏତେ ଏଫର୍ଟସ୍ ପକାଉଛି ଗାଇଜ୍, ଆଉ ଆପଣମାନେ ଯଦି ଭିଡ଼ିଓ ଟିକେ ମାନେ ନିଜ ନିଜ ଆଡ଼ରୁ ଯଦି ରେସ୍ପନ୍ସ ନ ଦେବେ ବୋଲେ ଗାଇଜ୍, ମୁଁ ଏତେ କଷ୍ଟ କରି
ଗାଇଜ୍, ପୁରା ଘର ତଳକୁ। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଗାଇଜ୍ ମଣ୍ଡେ। ଆହୁରି ଗାଇଜ୍ ପୁଣି ପୁଣି ଡେଲି ରୁଟିନ୍କୁ ମୁଁ ପଳେଇ ଆସିଛି ଗାଇଜ୍। ବଟ୍ ଆପଣମାନଙ୍କୁ 5 ଦିନ ଟିକେ ବୋର୍ ନ ହେବାକୁ ପଡ଼ିବ, କାହିଁକି ବୋଲେ ସେମ୍ ଭିଡ଼ିଓ ଦେଖିବାକୁ ପଡ଼ିବ ଗାଇଜ୍। ମେ ବି ମୁଁ କିଛି କଣ୍ଟେଣ୍ଟଟା ଟିକେ ନୂଆ ଟ୍ରାଏ କରିବାକୁ ଟ୍ରାଏ ମାନେ ଚେଷ୍ଟା କରିବି। ଆଉ ଗାଇଜ୍, ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ରୋଷେଇବାସ ସାରିକି ଡାଇରେକ୍ଟ ମୁଁ ଭିଡ଼ିଓ ଏଇଥିପାଇଁ ବନାଉଛି, ଯେହେତୁ ଗାଇଜ୍ ମୁଁ ଆପଣମାନଙ୍କୁ ଡେଲି ନେଇକି ଖାଇବା ଭିଡ଼ିଓ ବନେଇବାକୁ ମାନେ ଦେଖାଉଛି ଆପଣଙ୍କୁ। ତ ଏଥର ଗାଇଜ୍ ମୁଁ ଡେଲି କିଛି ଗୋଟେ ନୂଆ ନୂଆ ଟ୍ରାଏ କରିବାକୁ ଚେଷ୍ଟା କରିବି। ତ ଦେଖାଯାଉ କେମିତି ମୋର ଚେଷ୍ଟା କେତେ ଦୂର ଯାଏ ଜାରି ରହୁଛି। ଆଉ ଆଶା କରୁଛି ଗାଇଜ୍, କାଲିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। କାହିଁକି ମାନେ ମୁଁ ବି ମାନେ ଫାର୍ଷ୍ଟ ଟାଇମ୍ ଗାଇଜ୍ ଏମିତି ଗୋଟେ ମନ୍ଦିର ଦେଖିଥିଲି। ଆଉ ସେଟା ଯିଏ ଦେଖିବ ମାନେ ଭାବିବେ କି ଯେ ସେଇଟା ବହୁତ ପୁରୁଣା ମନ୍ଦିର, ବଟ୍ ସେମିତି କିଛି ନାହିଁ ଗାଇଜ୍। ପାଖାପାଖି ମାନେ 8 ବର୍ଷର, 2018 ଷ୍ଟାର୍ଟ ହେଇଥିଲା, 2024 ମାତ୍ର ହିସାବ କରନ୍ତୁ, 2018 ଆହୁରି ଏଇଟା ଆସିକି 26 ଗଲେ 8 ବର୍ଷ ହେଉଛି ଗାଇଜ୍। ତ ସେ ମନ୍ଦିରକୁ ଯାଇଥିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଦେଖାଯାଉ ଏବେ କେମିତି କଣ୍ଟେଣ୍ଟ ଚାଲୁଛି। ବଟ୍ ମୁଁ ଡେଲି ନାଇକି ଗାଇଜ୍ କିଛି କିଛି ଟିକେ ନୂଆ କରିବାକୁ ଟ୍ରାଏ କରିବି। ଆଉ ଗାଇଜ୍, ମୁଁ ଡ୍ୟୁଟି ଯାଉଛି, ତ ସେତିକିରେ ତ ମ୍ୟାନେଜ୍ କରିବାକୁ ପଡ଼ିବ ଆପଣମାନଙ୍କୁ, ଆଉ ସପୋର୍ଟ ବି କରିବାକୁ ପଡ଼ିବ ଗାଇଜ୍। କାହିଁକି ମାନେ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ଗାଇଜ୍। କାଲିର ଭିଡ଼ିଓ ପାଇଁ ମୁଁ ରାତି 2ଟା ଅଧେରେ ଶୋଇଲି, 2ଟା 40ରେ ଶୋଇଲି। ଆଉ ସକାଳେ ନାଇକି ଗାଇଜ୍ ମୁଁ 6ଟା ଅଧେ ବେଳକୁ ଉଠୁଛି। ତ କେତେ ଘଣ୍ଟା ଶୋଇଲି ନିଜେ ଭାବନ୍ତୁ ଗାଇଜ୍। ତ ଏତିକିରେ ତ ଆପଣମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଗାଇଜ୍, ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲି, ସେଇଟା ମେ ବି ପୁରା ହେଇପାରିବ ନ ହେଇପାରିବ, ବଟ୍ ଯଦି ହେଇଯିବ ମାନେ ଗାଇଜ୍ ମୁଁ ଯେଉଁଟା କହିଛି ସେଇଟା କରିକି ଦେଖେଇବି। ଆଉ ଗାଇଜ୍, ଆଜି ମୁଁ ବ୍ରେକଫାଷ୍ଟରେ ଗାଇଜ୍ ଗ୍ରୀନ୍ ଆପଲ୍ ଖାଉଛି। ଆଉ ଲଞ୍ଚ ପାଇଁ ମୁଁ ଗାଇଜ୍ ଆଜି ରେଡ଼ି କରୁଛି ଆଳୁ ଭର୍ତ୍ତା ଆଉ ଭାତ। ତ ଯିବା ଗାଇଜ୍ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। କାହିଁକି ବୋଲେ ରାତିରେ ପେଟ୍ରୋଲ ସରିଗଲା, ଗାଡ଼ି ଆଣି ଏଠି ରଖିଦେଇଛି। ତାପରେ ପୁଣି ସେ ପେଟ୍ରୋଲ ଧରିକି ଆଇଲେ ଷ୍ଟାର୍ଟ କରିକି ଯିବାର ଅଛି ଗାଇଜ୍। ତ ଜଲ୍ଦି ଯିବା।
ଗାଇଜ୍, ପୁରା ଘର ତଳକୁ ପଳେଇ ଆସିଲା ତେଲ ଧରିକି। ତ ଏବେ ଷ୍ଟାର୍ଟ ମରା ହେଉଛି, କାହିଁକି ବୋଲେ ରାତିରେ ଆମେ ପେଟ୍ରୋଲ ସରି ଯାଇଥିଲା ନା ଗାଇଜ୍। ଏ ଜଲ୍ଦି ଚାଲ ଏ।
दो मैं थोड़ा ट्राई करूँगा। होगा होगा।
ତ ଗାଇଜ୍, ଫାଇନାଲି ପହଞ୍ଚିଗଲି କମ୍ପାନୀ ଗାଇଜ୍। ତ ଗାଇଜ୍, ଫାଇନାଲି ଗାଇଜ୍ ଛୁଟି ହେଇଗଲା ଡ୍ୟୁଟି। ବାକି ଏନର୍ଜି ପୁରା ଲସ୍, ପୁରା ବାୟା ବାୟା ଲାଗିଯାଉଛି ଗାଇଜ୍, କିଛି ଏନର୍ଜି ନାହିଁ। ତ ଯିବା ଗାଇଜ୍, ଏବେ ଯିବା ଘରକୁ। ଆଉ ତ ଗାଇଜ୍, ଫାଇନାଲି ଘରକୁ ପଳେଇ ଆସିଛି ଗାଇଜ୍, ଡ୍ୟୁଟି ସରେଇକି। ବାକି ପୁରା ଗାଇଜ୍ ଅଳସୁଆ ଅଳସୁଆ ଲାଗିକି ଭୟଙ୍କର ଲାଗିଯାଉଛି। ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଦେବା ଫାଷ୍ଟ। ତ ଗାଇଜ୍, ମୁଁ ଡ୍ୟୁଟିରୁ ଆସିକି ଗାଇଜ୍ ଶୋଇ ପଡ଼ିଥିଲି, କାହିଁକି ବୋଲେ ଟିକେ ଦେହ ଭଲ ଲାଗୁନଥିଲା ଆଉ ବେଶୀ ହାଲିଆ ଟାଇପ୍ ଲାଗୁଥିଲା ଗାଇଜ୍। ତ ଆସିକି ମୁଁ ଶୋଇପଡ଼ିଲି ଗାଇଜ୍। ତ କ'ଣ କହିବି ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଗାଇସ୍, କି ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି। ଆଉ ଲାଷ୍ଟ ଯେଉଁ ବ୍ଲଗ୍ ପକାଇଥିଲି ଆପଣମାନଙ୍କୁ, ମୋର 2K+ subscriber ଅଛନ୍ତି ଗାଇଜ୍, ବଟ୍ ଭ୍ୟୁ 100 ବି ଭ୍ୟୁ ଆସୁନାହିଁ। ମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନାହିଁ କି ମୁଁ ବନାଇବାଟା ଇଚ୍ଛା ଲାଗୁନାହିଁ, ମୁଁ ନିଜେ ବି ଜାଣିପାରୁନାହିଁ ଗାଇଜ୍। ତ ଭାବୁଛି ଗାଇଜ୍, ଭିଡ଼ିଓ ବନାଇବାଟା ଛାଡ଼ିଦେବି। କାହିଁକି ବୋଲେ ମୁଁ ଏତେ ଏଫର୍ଟସ୍ ପକାଉଛି ଗାଇସ୍, ଆଉ ଆପଣମାନେ ଯଦି ଭିଡ଼ିଓ ଟିକେ ମାନେ ନିଜ ନିଜ ଆଡ଼ରୁ ଯଦି ରେସ୍ପନ୍ସ ନ ଦେବେ ବୋଲେ ଗାଇସ୍, ମୁଁ ଏତେ କଷ୍ଟ କରିକି ବନାଉଛି, ତ ନିଜକୁ ବହୁତ ଖରାପ ଲାଗୁଛି ଗାଇସ୍ ସତରେ, କି ଆଟଲିଷ୍ଟ ଗୋଟେ 1000ଟା ଭ୍ୟୁ ତ ହେବା କଥା। ମନା ନାହିଁ, ମୁଁ ଗୋଟେ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ନାହିଁ, ମୁଁ ଏବେ ଗ୍ରାଉଣ୍ଡ ଜିରୋରେ ଅଛି ଗାଇସ୍। ତ କ'ଣ କହିବି ଗାଇସ୍, ବାକି ବହୁତ ଖରାପ ଲାଗୁଛି ଗାଇସ୍। ତ ଭାବୁଛି ଗାଇସ୍, ୟୁଟ୍ୟୁବ୍ ଛାଡ଼ିଦେବି ବୋଲିକି। ତ ଆପଣମାନେ ନିଜେ କୁହନ୍ତୁ ଗାଇସ୍, ମୁଁ କ'ଣ କରିବି, କ'ଣ ଡିସିସନ୍ ନେବି? ୟୁଟ୍ୟୁବ୍ ଛାଡ଼ିଦେବାଟା ଭଲ ନା କଣ୍ଟିନ୍ୟୁ ଏମିତି କରୁଥିବି, ଭ୍ୟୁ ଆସିଲେ ଆସୁ ନହେଲେ ନାହିଁ ବୋଲିକି? ତ ପ୍ଲିଜ୍ ଟିକେ ଗାଇସ୍ କମେଣ୍ଟ କରନ୍ତୁ। ଆଉ ଆଜି ମୁଁ କିଛି କଣ୍ଟେଣ୍ଟ ଏଇଥିପାଇଁ ବନଉନାହିଁ, କାହିଁକି ନା ମୋତେ ବହୁତ ହି ଖରାପ ଲାଗିଲା ଗାଇସ୍ ସତରେ। ସେଟା ପାଇଁ ଆସିକି ମୁଁ ସିଧା ଶୋଇ ପଡ଼ିଥିଲି ଆଉ ଏବେ ଉଠିଲି ଗାଇସ୍, ଆଉ ଏବେ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ମୁଁ ଆଗକୁ କଣ୍ଟିନ୍ୟୁ କରିବା ଦରକାର ନା ଭିଡ଼ିଓକୁ ସ୍କିପ୍ କରିବା ଦରକାର ନା କଣ୍ଟେଣ୍ଟକୁ ଚେଞ୍ଜ କରିବା ଦରକାର, ଟିକେ ପ୍ଲିଜ୍ ଟିକେ ସଜେଷ୍ଟ କରନ୍ତୁ ଗାଇଜ୍। ତ ଏତେ ଯଦି ଫଲୋଅର୍ସ ରହିକି, ଏତେ ଯଦି ସବସ୍କ୍ରାଇବର୍ସ ରହିକି ଯଦି 10-15ଟା କମେଣ୍ଟ ବି ଆସିବ ନାହିଁ କି ରେସ୍ପନ୍ସ ବି ଆସିବ ନାହିଁ ବୋଲେ ବହୁତ ହି ଖରାପ ଲାଗିବ ଗାଇଜ୍। ତ ପ୍ଲିଜ୍ ଟିକେ ରେସ୍ପନ୍ସ କରନ୍ତୁ। ଆଉ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ନାୟକ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again next vlog.